ମଦ ବ୍ୟବସାୟୀଙ୍କର ଅମାପ ସମ୍ପତ୍ତି, ଟଙ୍କା ଗଣି ଗଣି ହାଲିଆ ହୋଇଗଲେଣି ଆୟକର ବିଭାଗର କର୍ମଚାରୀ। କୋଟିଏ କି 2 କୋଟି ନୁହେଁ, ତାଙ୍କଠାରୁ 200 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। ଘରର ଚଟାଣ ହେଉ କି ପଲଙ୍କ, ରୋଷେଇ ଘର ହେଉ ଅବା ଡ୍ରଇଂ ରୁମ୍, ଯେଉଁଠି ଖୋଜିଲେ ସେଇଠୁ ମିଳୁଛି ପୁଳା ପୁଳା ଟଙ୍କା। ଆୟକର ଫାଙ୍କିବା ଅଭିଯୋଗରେ ରାଜ୍ୟର ମଦ ବ୍ୟବସାୟୀ ରାଜକିଶୋର ସାହୁ ଏବଂ ଦେବରାଜ ସାହୁଙ୍କ ମଦ ପ୍ରସ୍ତୁତ କାରଖାନାରେ ଚଢ଼ାଉ କରିବା ପରେ ଏଭଳି ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। 100 ଟଙ୍କିଆରୁ 500 ଟଙ୍କିଆ ନୋଟ୍ର ବିଡ଼ା ଦେଖି ତାଜୁବ ହୋଇଯାଇଛନ୍ତି ଆୟକର ଅଧିକାରୀ। ଗତକାଲିଠାରୁ ବୌଦ୍ଧ, ରାଉରକେଲା, ଭୁବନେଶ୍ୱର, ସୁନ୍ଦରଗଡ଼, ବଲାଙ୍ଗୀର, ରାୟଗଡ଼ା ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ଏବେ ସୁଦ୍ଧା 200 କୋଟିରୁ ଅଧିକ ଟଙ୍କା ଜବତ କରାଯାଇ ସାରିଲାଣି। ଆହୁରି ନୋଟ୍ ଗଣିବା ବାକି ଅଛି। ଜବତ ନଗଦ ଟଙ୍କାର ପରିମାଣ 300 କୋଟି ଟପି ଯାଇପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ଆୟକର ବିଭାଗ ଏନେଇ ମୁହଁ ଖୋଲି ନାହାନ୍ତି। ବିଭାଗର 15ରୁ ଅଧିକ ଟିମ୍ ଏକା ସାଙ୍ଗରେ ଚଢ଼ାଉ କରୁଛନ୍ତି। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ କୋଲକାତା ଆଉ ରାଞ୍ଚିରେ ଥିବା ରାଜକିଶୋର ସାହୁଙ୍କ ସଂସ୍ଥାରେ ମଧ୍ୟ ଚଢ଼ାଉ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ସୁନ୍ଦରଗଡ଼ରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, 200 କୋଟିରୁ ଅଧିକ ଟଙ୍କା ଗଣା ସରିଲାଣି, ଆହୁରି 100 କୋଟି ଟଙ୍କା ଗଣିବା ପାଇଁ ବାକି ଅଛି ବୋଲି କୁହାଯାଉଛି। ଏତେ ବିପୁଳ ପରିମାଣର ନଗଦ ଟଙ୍କା ଏ ବ୍ୟବସାୟୀ ଜଣକ କୋଉଠୁ ଆଣିଥିଲେ, କେମିତି ରଖିଥିଲେ, ଏତେ ବିପୁଳ କଳା ଟଙ୍କା ରଖିବା ପଛରେ କାରଣ କ'ଣ, କେମିତି ଚାଲିଛି ଅନୁସନ୍ଧାନ ଖୋଳତାଡ଼?
ନିହାତି ଭାବରେ ଦେଖନ୍ତୁ ସଂଗ୍ରାମ, ଯୋଉ ରାଜ୍ୟରେ ଯୋଉ ମଦ ବେପାରୀ ମାନେ ରହିଛନ୍ତି ତାଙ୍କ ପାଖରେ ଗୋଟେ ସିରିଜ ରେଡ୍ କରିଥିଲା ଆୟକର ବିଭାଗ। ଗତକାଲିଠୁ ଏ ରେଡ୍ ଚାଲିଛି। କିନ୍ତୁ ସୁନ୍ଦରଗଡ଼ର ଯଦି ଆମେ କଥା କହିବା, ତାହେଲେ ସୁନ୍ଦରଗଡ଼ରେ ଯିଏ ରାଜକିଶୋର ଜୟସ୍ୱାଲ ରହିଛନ୍ତି, ତାଙ୍କ ବାସଭବନରେ ବର୍ତ୍ତମାନ କାଲିଠୁ ଆୟକର ବିଭାଗ ରେଡ୍ କରୁଛି। ଆଉ ଗତକାଲିଠୁ ହିଁ ଯେ ରେଡ୍ ଆରମ୍ଭ ହେଇଥିଲା, ତାଙ୍କର କେବଳ ଘର ନୁହେଁ, ତାଙ୍କର ଯୋଉ ବସ୍ ସର୍ଭିସ ରହିଛି ଏବଂ ବିଭିନ୍ନ ସ୍ଥାନରେ ଯୋଉ ଦେଶୀ ମଦ ଭାଟି ରହିଛି ଏବଂ ବିଦେଶୀ ଠିପି ବନ୍ଦ ମଦ ଦୋକାନ ରହିଛି, ସେଠି ଏକକାଳୀନ ଭାବରେ ଚଢଉ କରାଯାଇଥିଲା ରାଉରକେଲା ଏବଂ ସୁନ୍ଦରଗଡ଼ରେ। ତ ନିହାତି ଭାବରେ ଯୋଉ ଆୟକର ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ କରିନି କି କେତେ ଟଙ୍କା ବାହାରୁଛି, କିନ୍ତୁ ଯୋଉ ରେଡ୍ ହେଇଛି ସମଗ୍ର ଓଡ଼ିଶାରେ, ଆମେ ବହୁତ କଥା କହିବା, ବଲାଙ୍ଗୀର କଥା କହିବା, ଭୁବନେଶ୍ୱର କଥା କହିବା, ପାଖାପାଖି 300 କୋଟି ଏ ଅଙ୍କ ଛୁଇଁବ ବୋଲିକି ଯାହା ସୂଚନା ମିଳୁଛି। ଆଉ ସବୁଠୁ ବଡ କଥା ହଉଛି ପାଖାପାଖି 200 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ସାରିଛି, ଆଉ 100 କୋଟି ଟଙ୍କା। ତ ନିହାତି ଭାବରେ ସୁନ୍ଦରଗଡ଼ର ଯିଏ ଜୟସ୍ୱାଲ ତାଙ୍କଠୁ କେତେ ବରାମଦ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ, କିନ୍ତୁ ପାଖାପାଖି ଅଙ୍କ 300 କୋଟି ଛୁଇଁପାରେ ସମଗ୍ର ଓଡ଼ିଶାରେ ଯୋଉ ରେଡ୍ ହେଇଛି ତାହାକୁ ମଧ୍ୟ ବର୍ତ୍ତମାନ କୁହାଯାଉଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ଯଦି ଆମେ ରାଜକିଶୋର ଜୟସ୍ୱାଲଙ୍କ କଥା କହିବା, ତାହେଲେ ସେ ଦୀର୍ଘ ଦିନ ଧରିକି, ଦୀର୍ଘ 30ରୁ 35 ବର୍ଷ ଧରିକି ମଦ ବେପାର ସହିତ ଜଡ଼ିତ ରହିଥିଲେ ଏବଂ ଦେଶୀ ମଦଠୁ ଆରମ୍ଭ କରି ବିଦେଶୀ ମଦ ଦୋକାନ ଏବଂ ବାର ଏ ତମାମ ଜିନିଷ ଉପରେ ସେ ବିଜନେସ କରୁଥିଲେ। ତାଙ୍କର ଆହୁରି ମଧ୍ୟ ବସ୍ ସର୍ଭିସେସ୍ ରହିଥିଲା। ଏ ତମାମ ଜିନିଷ ଉପରେ ସେ ଯେତେବେଳେ ଆୟକର ବିଭାଗକୁ ତାଙ୍କ ରିଟର୍ନ ଠିକ ସେ ଦର୍ଶାଉନଥିଲେ, ତ ତାପରେ ଯାଇକି ରେଡ୍ ହେଇଛି ବୋଲି ସୂଚନା ମିଳୁଛି। ରାଜ୍ୟ ବାହାରର ଅଧିକାରୀମାନେ ବର୍ତ୍ତମାନ ଆସିଛନ୍ତି। ଯୋଉ 15ଟି ଟିମ୍ ରହିଛି, ସେ 15ଟି ଟିମ୍କୁ ଭୁବନେଶ୍ୱର ଟିମ୍ ମଧ୍ୟ ସେଥିରେ ସାମିଲ ରହିଛି ଏବଂ ରାଜ୍ୟ ବାହାର ଟିମ୍ ମଧ୍ୟ ସେଥିରେ ଲିଡ୍ କରୁଛନ୍ତି। ତ ନିହାତି ଭାବରେ ଗୋଟେ ବଡ ଧରଣର ଏ ରେଡ୍ କୁହାଯାଇପାରେ। ଆଉ ବର୍ତ୍ତମାନ ଯୋଉ ସୂଚନା ଆସୁଛି ତାହା ପାଖାପାଖି 300 କୋଟିର ଅଙ୍କ ଛୁଇଁପାରେ ଯାହା ବର୍ତ୍ତମାନ କୁହାଯାଉଛି। ଆଉ ସବୁଠୁ ଯଦି ଆମେ ବଡ କଥା କହିବା, ବଲାଙ୍ଗୀରରେ ଯୋଉ ରେଡ୍ ହେଇଛି, ବଲାଙ୍ଗୀର ରେଡ୍ରେ ପାଖାପାଖି 150 କୋଟି ଟଙ୍କାରୁ ଅଧିକ ଟଙ୍କା ବରାମଦ କରିଛନ୍ତି ଏବଂ ଗଣି ଗଣି ଥକି ପଡିଲେଣି ଯୋଉ IT ଅଧିକାରୀ ମାନେ ରହିଛନ୍ତି, ତାହା ବର୍ତ୍ତମାନ ଏକ ବଡ ସୂଚନା ଆସୁଛି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ଏପଟେ ବୌଦ୍ଧରେ ମଧ୍ୟ ଚଢ଼ାଉ ଜାରି ରହିଛି। ବୌଦ୍ଧରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ମଦ ବ୍ୟବସାୟୀଙ୍କଠାରୁ ପୁଳା ପୁଳା ଟଙ୍କା ଜବତ କରାଯାଉଛି ଆୟକର ବିଭାଗର ଚଢ଼ାଉରେ। କେମିତି ରହିଛି ଚଢ଼ାଉ ଆଉ ଏଠୁ କେତେ ଟଙ୍କା ଜବତ କରାଗଲାଣି, ଏତେ ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, କାହିଁକି ରଖାଯାଇଥିଲା, ତାକୁ ନେଇ କେମିତି ଖୋଳତାଡ଼ ଚାଲିଛି?
ଦେଖନ୍ତୁ, କାଲିଠୁ ଯାହା ବୌଦ୍ଧରେ ରେଡ୍ ପଡିଥିଲା, ଯାହାକି ଆମ ବିଡିପିଏଲ ଫ୍ୟାକ୍ଟ୍ରି ରହିଛି ଏବଂ ବୌଦ୍ଧରେ ଥିବା ଏକ ରାଇସ୍ ମିଲ୍ ରହିଛି, ତ ଦୁଇ ଫ୍ୟାକ୍ଟ୍ରିରେ କାଲିଠୁ ରେଡ୍ ଚାଲି ରହିଛି ଏବଂ ରାତି ଯାକ ମଧ୍ୟ ସେମାନେ ପଇସା ଗଣୁଥିଲେ ଏବଂ ରେଡ୍ ଚାଲି ରହିଛି। ବର୍ତ୍ତମାନ ସମୟରେ ବି କର୍ତ୍ତୃପକ୍ଷ ବାହାରକୁ ବାହାରି ନାହାନ୍ତି, ତ ଆମକୁ କୌଣସି ପ୍ରକାର ସୂଚନା ମିଳିନାହିଁ। କିନ୍ତୁ ହେଡ୍ ଅଫିସରୁ ଯାହା ସୂଚନା ମିଳିଛି, 200 କୋଟି ପାଖାପାଖି ଏବେ ଯାଏ ସମସ୍ତ ଓଡ଼ିଶାର ଯେତିକି ଜିଲ୍ଲାରେ ରେଡ୍ ପଡିଛି ସେଠୁ ମିଳିଛି। ତ ସେଥିରୁ ଆମେ କହିପାରିବା ଯେ ବୌଦ୍ଧରୁ ମଧ୍ୟ ଯେହେତୁ ରାତି ଯାକ ତାଙ୍କ ଗଣା ଚାଲିଛି, ତ ବୌଦ୍ଧରୁ ମଧ୍ୟ ବହୁତ ପରିମାଣର ପଇସା ମିଳିପାରିବ ବୋଲି ଆମେ ଯାହା କହିପାରିବା।
ଅଲେଖିକା, ଆଜି ବି ଆଉ ଏବେ ବି ଚଢ଼ାଉ ଜାରି ରହିଛି?
ଏବେ ବି ଚଢାଉ ଜାରି ରହିଛି ଏବଂ ଏପର୍ଯ୍ୟନ୍ତ କାଲି ଭୋର ସକାଳୁ ନେଇକି ରାତି ସାରା ନେଇକି ଏବେ ଆଜି ଯାଏଁ ବି ବର୍ତ୍ତମାନ ସମୟରେ ମଧ୍ୟ ଚଢାଉ ଚାଲି ରହିଛି। ଯେହେତୁ ଏଇଟା ବିଡିପିଏଲ ଫ୍ୟାକ୍ଟ୍ରି, ଯୋଉଠିକି ମଦ ବିଦେଶୀ ହଉ ଦେଶୀ ହଉ ସମସ୍ତ ପ୍ରକାର ମଦର ଏଇଠି ପ୍ରଡକ୍ସନ ହୁଏ, ତ ତାକୁ ନେଇକି ଏବେ ଯେହେତୁ ସେଟା ଏକ ବଡ କାରଖାନା, ତ ବୋଧହୁଏ କିଛିଟା ବଡ ହାତ ମାରିଛି IT company, income tax. ତ ଦେଖିବାକୁ ବାକି ରହିଲା ଯେ ଆମକୁ କେତେ ପଇସା ଜବତ ହଉଛି। ଏବଂ ରାଇସ୍ ମିଲ୍ ମଧ୍ୟ ରହିଛି, ରାଇସ୍ ମିଲ୍ ବି ଏଇଟା ବୌଦ୍ଧର ସବୁଠୁ ବଡ ରାଇସ୍ ମିଲ୍। ତ ଇନକମ ଟ୍ୟାକ୍ସ କେତେ ପଇସା ଜବତ କରୁଛି ତାହା ସେମାନେ ବାହାରିଲେ ହିଁ ଆମେ କହିପାରିବା କିଛି।
ଧନ୍ୟବାଦ ଅଲେଖିକା ସମସ୍ତ ସୂଚନା ପାଇଁ।